ଦେବଗଡ଼ ଜିଲ୍ଲା ତିଳେଇବେଣୀ ବ୍ଲକ ବଣିଆ କିଲିଣ୍ଡି ପଞ୍ଚାୟତ ଅନ୍ତର୍ଗତ ପୁଡ଼ାପଡ଼ା ଗ୍ରାମରେ 350 ଲୋକ ବସବାସ କରନ୍ତି। ତେବେ ରାସ୍ତାରେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଜମି ରହିଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତିଦିନ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାତାୟାତ କରୁଥିବା ବେଳେ ଲୋକେ ନିଜ ଗ୍ରାମଠାରୁ ସହରକୁ ବ୍ୟବସାୟ, ବୃତ୍ତି ଓ କଚେରୀ, ଥାନା, ଡାକ୍ତରଖାନା ଆଦି ଯିବା ଆସିବା ପାଇଁ ଉକ୍ତ ରାସ୍ତାକୁ ବ୍ୟବହାର କରନ୍ତି। ବହୁତ କଦର୍ଯ୍ୟ ଅବସ୍ଥାରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପଡ଼ି ରହିଛି। ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିପାରିନି। ତେବେ ଏନେଇ ବହୁ ହଇରାଣ ହରକତ ପରେ ଗ୍ରାମବାସୀ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲିଥିଲେ।
ମିନି ମୁଣ୍ଡା।
ଗ୍ରାମ?
ବନାକିଣ୍ଡା ପଞ୍ଚାୟତ।
ଗ୍ରାମ?
କୁଡ଼ାପଡ଼ା ଗ୍ରାମ।
ଆପଣ
ତ ଆଜ୍ଞା, ଆମର ତ ରାସ୍ତା ଦେଖ, କଲେଜ ଯାଇ ହେଉନାହିଁ, ହସ୍ପିଟାଲ ଯାଇ ହେଉନାହିଁ। ରାସ୍ତା ଦେଖ ହେଉନି କେବେ। ଆମେ ଏତେ ଅଭିଯୋଗ କଲୁଣି, ଆଉ କେହି ଶୁଣୁନାହାନ୍ତି। ଯେତେ ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନାହାନ୍ତି।
ଆପଣଙ୍କ ନାଁ?
ଶ୍ରୀକର ମୁଣ୍ଡା।
ପଞ୍ଚାୟତ?
ମୁଣିଆକିଣ୍ଡା।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆଜ୍ଞା, ରାସ୍ତା ଦେଖ, ଆପଣ ତ ଦେଖୁଛନ୍ତି ରାସ୍ତା ବାଡ଼ି କେମିତି, ରାସ୍ତା କେମିତି କାଦୁଅ କୁଚଲ ହେଇକିରି ପଡ଼ିଛି। ଆଉ କେହି ସେଇ ସରପଞ୍ଚକୁ କହିଲେ ବି କିଛି ବୁଝିବାର ନାହିଁ। କହି ଖାଲି ସରପଞ୍ଚକୁ କହିଥିଲୁ, ସରପଞ୍ଚକେ ଭୋଟ ଦିଅ ବୋଇଲେ ଆମେ ସବୁ ରାସ୍ତା ବାଡ଼ି କରିଦେବୁ ବୋଇଲେ କାହିଁ ନାହିଁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.